ସବୁ କାମରେ ସଫଳତା ଚାହୁଁଛନ୍ତି ତ ଗୁପ୍ତରେ କରନ୍ତୁ ଏହି କାମ। 1 ନମ୍ବର, ସୋମବାର ଦିନ ଶିବ ପୂଜା ଓ ବ୍ରତର ବହୁତ ମହତ୍ତ୍ୱ ରହିଛି। ଯଦି ଆପଣ ବ୍ରତ ରଖିପାରୁନାହାନ୍ତି, ତେବେ ପୂଜା ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ କାମ ସିଦ୍ଧ ହେବ। 2 ନମ୍ବର, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଗୋଟିଏ ତମ୍ବା ଢାଳରେ ପାଣି ଭର୍ତ୍ତି କରି ସେଥିରେ ଅଳ୍ପ ଗଙ୍ଗା ଜଳ ମିଶାଇ ପୂଜା ସ୍ଥଳରେ ରଖନ୍ତୁ। ସମସ୍ତ ପୂଜା ଶେଷରେ ଏହି ଜଳକୁ ଘର ସବୁଆଡ଼େ ଛିଞ୍ଚନ୍ତୁ। ଏହାଦ୍ୱାରା ସୁଖ ଶାନ୍ତି ରହିଥାଏ। 3 ନମ୍ବର, କିଛି ମହତ୍ତ୍ୱପୂର୍ଣ୍ଣ କାମ କରିବା ପାଇଁ ଘରୁ ବାହାରିବା ସମୟରେ 3ଟି ତୁଳସୀ ପତ୍ର ଖାଇକି ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ କାମରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। 4 ନମ୍ବର, ଘର ପୂଜା କରିବା ସମୟରେ ସର୍ବଦା କର୍ପୂର ଜଳାନ୍ତୁ। ଏହାଦ୍ୱାରା ସୁଖ ସମ୍ପନ୍ନତା ଭରି ରହେ ଏବଂ ସବୁ ନକାରାତ୍ମକ ଉର୍ଜାର ନାଶ ହୁଏ। 5 ନମ୍ବର, ଯଦି କିଛି ବିଶେଷ କାମରେ ଘରୁ ବାହାରକୁ ଯାଉଛନ୍ତି ତ ସବୁଠୁ ଆଗରେ ନିଜ ଡାହାଣ ଗୋଡ଼ ବାହାରୁ କାଢ଼ି ବାହାରନ୍ତୁ। ଡାହାଣ ଗୋଡ଼ ଶୁଭ ଜଣାଯାଏ। ଏଥିରେ କାର୍ଯ୍ୟ ସଫଳ ହେବା ସମ୍ଭାବନା ଅଧିକ ରହିଥାଏ। 5 ନମ୍ବର, ପଞ୍ଚମୁଖୀ ଦୀପକୁ ଗାଈ ଘିଅରେ ଜଳାଇବା ଉଚିତ। ଧାର୍ମିକ ମାନ୍ୟତା ହିସାବରେ ଏପରି କରିବା ଦ୍ୱାରା ଘର ଉନ୍ନତି ବୃଦ୍ଧି ସହ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। 6 ନମ୍ବର, ଗୋଟିଏ ନଡ଼ିଆକୁ ନେଇ ଉପର ତିଳକ କାଟି ସଙ୍ଗରେ ନିଜ କାର୍ଯ୍ୟସ୍ଥଳକୁ ନିଅନ୍ତୁ। ଯଦି କାର୍ଯ୍ୟରେ ସଫଳ ହେଉଛନ୍ତି ତ ଏହି ନଡ଼ିଆକୁ ଗଣେଶଙ୍କ ମନ୍ଦିରରେ ସ୍ଥାପିତ କରିଦିଅନ୍ତୁ। 7 ନମ୍ବର, ପ୍ରତ୍ୟେକ ଅମାବାସ୍ୟା ରାତିରେ ଓସ୍ତ ଗଛ ମୂଳେ ଶୁଦ୍ଧ ଘିଅ ଦୀପ ଜଳାଇବା ଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank.